ତ ଏଥର କଲେଜ ଇଲେକ୍ସନ ବା କଲେଜ ନିର୍ବାଚନ ବା ଛାତ୍ର ସଂସଦ ନିର୍ବାଚନ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ହେବାକୁ ଯାଉଛି। ଛାତ୍ର ସଂସଦ ନିର୍ବାଚନ ଆଜି ଏଭଳି ଏକ ବଡ଼ ଘୋଷଣା କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ଛାତ୍ର ସଂସଦ ନିର୍ବାଚନ ରାଜନୀତିକୁ ପ୍ରଭାବିତ କରୁଥିବା ଆଶଙ୍କାରେ ପୂର୍ବ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ସେ କହିଛନ୍ତି। ଏ ସହିତ ଆଗକୁ ଆଉ କେବେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତା ଯେଉଁ ଆମର ଶିକ୍ଷାର ବର୍ଷ ହେବ, ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରୁଛନ୍ତି। ଯେହେତୁ କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ତ ଏଥର କଲେଜ ଇଲେକ୍ସନ ହେବାକୁ ଯାଉଛି। ଆସନ୍ତା ଶିକ୍ଷାବର୍ଷରୁ ହେବ ଛାତ୍ର ସଂସଦ ନିର୍ବାଚନ। ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କର ଏହି ବଡ଼ ଘୋଷଣା। 6 ବର୍ଷ ପରେ ଛାତ୍ର ସଂସଦ ନିର୍ବାଚନ ହେବ। 2017 କଥା ମନେ ପକାନ୍ତୁ, 2017ରେ ଶେଷ ଥର ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 2018 ମସିହାରେ ନିର୍ବାଚନକୁ ବନ୍ଦ କରିଦେଇଥିଲେ ତତ୍କାଳୀନ ବିଜୁ ଜନତା ଦଳ ସରକାର। ଅଶାନ୍ତି ସୃଷ୍ଟି ହେଉଥିବା ଦର୍ଶାଇ ନିର୍ବାଚନ ବନ୍ଦ କରାଯାଇଥିଲା ସରକାରଙ୍କ ପକ୍ଷରୁ। କ୍ୟାମ୍ପସ୍ କମିଟି ନାଁରେ ରାଜନୀତି ହୋଇଥିଲା। ଏହାପରେ ମନେଥିବ ଆପଣଙ୍କର ଯେ କରୋନାକୁ ଆଳ କରି ବା ସେ ପ୍ଲି ନେଇ ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ପୂର୍ବରୁ ଆଶା ଦେଖାଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ ନିର୍ବାଚନ ହେବ ବୋଲି। ତ ଏହି ଘୋଷଣା ପରେ ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କଲେଜ ନିର୍ବାଚନ ନେଇ ଯେଉଁ ଅନିଶ୍ଚିତତା, ଯେଉଁ ଦ୍ୱନ୍ଦ୍ୱ, ତା ଆଜି ଦୂର କରିଦେଲେ କି ମୋହନ ମାଝୀ, ବା କଲେଜ ନିର୍ବାଚନ ନେଇ ଅନିଶ୍ଚିତତା ଦୂର ହେଲା କି? ନିୟମିତ ଏବଂ ଶୃଙ୍ଖଳିତ ଛାତ୍ର ସଂସଦ ନିର୍ବାଚନ ଏଥର ହେଇପାରିବ କି? ସରକାରଙ୍କ ଆଗରେ ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଯେ ନିୟମିତ ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି କହିଛନ୍ତି ଯେ ଆଉ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ, ଅର୍ଥାତ୍ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ତ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସରକାରଙ୍କ ଆଗରେ ନିଶ୍ଚିତ ଭାବରେ ରହିବ। ଛାତ୍ର ସମାଜ ଏବଂ ବୁଦ୍ଧିଜୀବୀଙ୍କ ଦାବିକୁ ସରକାର ଗ୍ରହଣ କଲେ କି? ବାରମ୍ବାର ବୁଦ୍ଧିଜୀବୀ, ଛାତ୍ର ସମାଜ ପକ୍ଷରୁ, ବିରୋଧୀ ଦଳଙ୍କ ପକ୍ଷରୁ ଦାବି କରାଯାଉଥିଲା ଯେ ଛାତ୍ର ସଂସଦ ନିର୍ବାଚନ ଆପଣମାନେ ବନ୍ଦ କରନ୍ତୁ ନାହିଁ, ନୂଆ ଛାତ୍ର ନେତା ସୃଷ୍ଟି ହେବେ କେମିତି? ଅର୍ଥାତ୍ ବୁଦ୍ଧିଜୀବୀ ଏବଂ ଛାତ୍ରମାନଙ୍କର ବା ବିରୋଧୀମାନଙ୍କର ଦାବିକୁ ସରକାର ଏଥର ଶୁଣିଛନ୍ତି ଏବଂ ଏଭଳି ଏକ ଘୋଷଣା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରାଗଲା। ଲିଙ୍ଗଡୋ କମିଶନଙ୍କ ନିର୍ଦ୍ଦେଶନାମା ବା ଗାଇଡଲାଇନ୍ କଡ଼ାକଡ଼ି ପାଳନ ହେବ କି, ଯାହାକୁ ନେଇକରି ମଧ୍ୟ ବିଗତ ଦିନରେ ବିଜୁ ଜନତା ଦଳ ସରକାର ନିର୍ବାଚନ ବନ୍ଦ କରିବାର ଏକ ଆଳ ବି ନେଇଥିଲେ ଯେ ଲିଙ୍ଗଡୋ କମିଶନଙ୍କ ଯେଉଁ ସୁପାରିଶ ରହିଛି, ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ନିୟମାବଳୀ ରହିଛି, ତାକୁ କୁଆଡ଼େ ମାନୁନାହାନ୍ତି ଛାତ୍ର ନେତାମାନେ। ତ 6 ବର୍ଷ ଧରି କାହିଁକି ବନ୍ଦ ଥିଲା ଏ ନିର୍ବାଚନ? ନିର୍ବାଚନ ବନ୍ଦ ପାଇଁ ପ୍ରକୃତରେ କିଏ ଦାୟୀ, କେଉଁ ଫ୍ୟାକ୍ଟର ଦାୟୀ, ଆଜି ତାର କାରଣ ଆମେ ଖୋଜିବାକୁ ଚେଷ୍ଟା କରିବା ବିତର୍କରେ। ନିର୍ବାଚନ ବନ୍ଦ ହେବା ପରେ ବିଶୃଙ୍ଖଳା ବନ୍ଦ ହୋଇଗଲା କି, ଯେଉଁ କଥା ଆଳ କରାଯାଉଥିଲା ଯେ ବିଶୃଙ୍ଖଳା ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଯେ ପ୍ରକୃତରେ ନିର୍ବାଚନ ବନ୍ଦ ହେଲା ପରେ ଶୈକ୍ଷିକ ବାତାବରଣ ଫେରିଛି କି, ଆଉ ବିଶୃଙ୍ଖଳା ସୃଷ୍ଟି ହେଉନାହିଁ କି କଲେଜ କ୍ୟାମ୍ପସ୍ ବା ଶିକ୍ଷାନୁଷ୍ଠାନର କ୍ୟାମ୍ପସରେ? ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପଦବୀ ପୂରଣ ହୋଇପାରିଲା କି? ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାକ ମାନ୍ୟତା ବଢ଼ିଲା କି? ନିର୍ବାଚନ ବନ୍ଦ ପାଇଁ ବାହାନା କରୁଥିଲେ କି ପୂର୍ବ ସରକାର, ଯେମିତି ଆମେ ଆପଣଙ୍କୁ ମଧ୍ୟ କହୁଥିଲୁ? ଏବଂ ନିର୍ବାଚନ ହେଲେ ସୃଷ୍ଟି ହେବେ କି ନୂଆ ନେତୃତ୍ୱ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଲଗାତାର ଭାବରେ ଏଥର ଛାତ୍ର ସଂସଦ ନିର୍ବାଚନ ସୁନିଶ୍ଚିତ କରାଉଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଅନିଶ୍ଚିତତା ଜାରି ରହିଥିଲା ଯେ ପ୍ରକୃତରେ 6 ବର୍ଷ ହେଲା କାହିଁକି ସରକାର ନିର୍ବାଚନକୁ ବନ୍ଦ କରି ରଖିଛନ୍ତି, ନୂଆ ସରକାର ଆସିଲେ କିଛି ନୂଆ ଆଭିମୁଖ୍ୟ ଗ୍ରହଣ କରିବେ କି, ଏବଂ ସେଇ ଆଭିମୁଖ୍ୟ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଆଜି କଟକରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇକରି ଛାତ୍ର ନେତାମାନଙ୍କ ଭିତରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି, ଅନେକ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଏବଂ ଲିଙ୍ଗଡୋ କମିଶନଙ୍କ ଯେଉଁ ନିୟମାବଳୀ ରହିଛି, ଯେଉଁ ଗାଇଡଲାଇନ୍ ରହିଛି, ସେଇ ଆଧାରରେ ନିର୍ବାଚନ ହେବା ସମ୍ଭବପର ହେବ କି?
ଲଗାତାର ଭାବରେ ଏ ବାବଦରେ ଆମେ ଆଲୋଚନା କରିବା। ଦୀପ୍ତିମୟୀ ପ୍ରତିହାରୀ, ଏବିଭିପିର ଛାତ୍ର ନେତ୍ରୀ, ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ତାଙ୍କୁ ଟିଭି ସ୍କ୍ରିନ୍ରେ କିଛି ସମୟ ଭିତରେ ଦେଖିବେ। ଆମ ସହିତ ନଳିନୀ ନାୟକ ମଧ୍ୟ କଂଗ୍ରେସ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି, କଂଗ୍ରେସର ମୁଖପାତ୍ର, ଯୁବ ନେତା ମଧ୍ୟ, ଯୁବ ଚେହେରା, ତାଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ ଏବଂ ସନ୍ଦୀପ ମିଶ୍ରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଦୀପ୍ତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସରକାର ତ ଘୋଷଣା କରିଦେଲେ, ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ଘୋଷଣା କରିଦେବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ଆସିଲାଣି, ଆପଣମାନେ ତାକୁ ସ୍ୱାଗତ ବି କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଆହ୍ୱାନ ହେବ ସରକାରଙ୍କ ଆଗରେ ଯେ ପ୍ରକୃତରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଆଲୋଚନା ବା ଛାତ୍ର ସଂସଦ ନିର୍ବାଚନ ହୋଇପାରିବ କି ନାହିଁ। ବୋଧହୁଏ ଆଲୋଚନା କରିବା ଟିକେ ସମ୍ଭବପର ହେଉନାହିଁ। ଆମେ ଯାନ୍ତ୍ରିକ ତ୍ରୁଟି ସଜାଡ଼ିକି ଖୁବ୍ ଶୀଘ୍ର ଦୀପ୍ତିମୟୀଙ୍କ ପାଖକୁ ଫେରୁଛି। ଆମ ସହିତ ନଳିନୀଙ୍କୁ ଆପଣ ଦେଖିପାରୁଛନ୍ତି। ନଳିନୀ, ଆପଣ ଖୁସି ତ ଏଥର? ବହୁତ ଦିନର ଦାବି ଆପଣଙ୍କର ପୂରଣ ହେଲା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯଦି ବିଚାରକୁ ନେଉଛନ୍ତି ଛାତ୍ର ସଂସଦ ନିର୍ବାଚନକୁ, ଆମେ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରିବା। ତେଣୁ ଛାତ୍ର ସଂସଦ ନିର୍ବାଚନକୁ କାହିଁକି ବନ୍ଦ କରି ଦିଆଯାଇଥିଲା? ଆମେ ବାରମ୍ବାର ଦାବି କରୁଥିଲୁ ଯେ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ହେଉଛି ଛାତ୍ର ସଂସଦ ନିର୍ବାଚନ। ସେମାନଙ୍କୁ, ଛାତ୍ର ନେତାମାନଙ୍କର ଭ୍ରୂଣ ହତ୍ୟା କରାଯାଉଥିଲା। ପୂର୍ବ ସରକାର ଯୋଜନାବଦ୍ଧ ଭାବେ ନିର୍ବାଚନକୁ ବନ୍ଦ କରିକି ରଖିଥିଲେ। ଯେତେବେଳେ ନୂଆ ସରକାର ଆସିଥିଲା, ଆମେ ନୂଆ ଆଶା ଦେଖିଥିଲୁ ଏବଂ ବାରମ୍ବାର ଦାବି ଉପସ୍ଥାପନ କରୁଥିଲୁ ଯେ ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି। କିନ୍ତୁ ଯେତେବେଳେ ଆପଣମାନେ ଦେଖିବେ, ଜୁନ୍ ମାସରେ ସରକାର ଆସିଲା, ତାପରେ 7 ମାସ ବିତି ଯାଇଥିଲେ ମଧ୍ୟ ଅକ୍ଟୋବର ମାସ ପୂର୍ବରୁ ଏହା ସମାପ୍ତି ଘଟିବା କଥା, କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ଏବଂ ଦ୍ୱିତୀୟ କଥା ଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଲେ, ଆଇନ ମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଯେ ସରକାରଙ୍କ ତରଫରୁ ଯେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। କିନ୍ତୁ ଯେତେବେଳେ ଏ ବର୍ଷ ହେଲା ନାହିଁ, ଆମେ ମାନେ ଭାବି ଦେଇଥିଲୁ ଯେ ବିଜୁ ଜନତା ଦଳ ଯେଉଁ ଧାରାରେ ଚାଲିଥିଲା, ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ସମାନ ଚିତ୍ରରେ ଅଛି।
ଏବେ ଆପଣ ଧନ୍ୟବାଦ ଦେବେ କି ନାହିଁ ମୁଖ୍ୟମନ୍ତ୍ରୀଙ୍କୁ?
ଦେଖନ୍ତୁ, ଯେତେବେଳେ ସରକାର ବଦଳିଥିଲା, ମାନସିକତା ବଦଳିବାର ଆଶା ଥିଲା। ସେ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଆନ୍ସର ନ ଦେଇକରି ଆଇନ ମନ୍ତ୍ରୀ ଆନ୍ସର ଦେଇଥିଲେ ଯେ ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ତେଣୁ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ବିଚାରକୁ ନେଉଛୁ, ନିଶ୍ଚିତ ଭାବେ ଆମେ ତାଙ୍କୁ ସାଧୁବାଦ ଜଣାଇବୁ ଏବଂ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ଦୀର୍ଘ 7 ବର୍ଷ ଧରି ଯେଉଁ ହେଇପାରୁନଥିଲା, ତାର ଆଧାର ଅଛି, ସେଥିପାଇଁ ନିର୍ବାଚନ ହେବ ବୋଲି ଆମେ ଆଶା ରଖିଥିଲୁ। ଯେତେବେଳେ ସରକାର ଆସିଛନ୍ତି ଏବଂ ସରକାରଙ୍କ ପାଖରେ ଦାୟିତ୍ୱ ଅଛି, ଆପଣ ଯେଉଁ କହିଲେ କମିଶନ, ଲିଙ୍ଗଡୋ କମିଶନଙ୍କ କଥା ଆପଣମାନେ କହିଲେ ଏବଂ ଦ୍ୱିତୀୟ କଥା ହେଉଛି ଶୃଙ୍ଖଳିତ ବ୍ୟବସ୍ଥିତ ଭାବରେ ହେବ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖ୍ୟ, ସେମାନଙ୍କ ପାଖରେ ପୋଲିସ ପ୍ରଶାସନ ଅଛନ୍ତି। ଛାତ୍ରଛାତ୍ରୀ ଆତଙ୍କବାଦୀ ନୁହନ୍ତି କି ମାଓବାଦୀ ନୁହନ୍ତି ଯେ ସେମାନଙ୍କୁ ନିୟନ୍ତ୍ରଣ କରିହେବ ନାହିଁ। ଯେତେବେଳେ ରାଜ୍ୟରେ, ଦେଶରେ ସବୁ ଜାଗାରେ ନିର୍ବାଚନ ହେଉଛି, କାଁ ଭାଁ ଗଣ୍ଡଗୋଳ ହେଉଛି, ତେଣୁ ଏ ସମୟରେ ଏପରି ଅପ୍ରୀତିକର ସ୍ଥିତି ହେଇପାରେ।
କିନ୍ତୁ କିଛି ତ ଗୋଟେ ଆଧାର ଥିବ ନା ନଳିନୀ, ଯାହାଫଳରେ କି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ରଖିଥିଲେ 6 ବର୍ଷ ଧରି ସରକାର? ୟା ପୂର୍ବରୁ ତ ମଧ୍ୟ ବିଜୁ ଜନତା ଦଳ ସରକାର ଛାତ୍ର ସଂସଦ ନିର୍ବାଚନ କରୁଥିଲା, ଯେତେବେଳେ ସେମାନେ ସରକାରରେ ବି ଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳର ସରକାର କେବେ ବି ଚାହୁଁନଥିଲା ଶେଷ ସମୟ ଧରି ନିର୍ବାଚନ ହେଉ ବୋଲି। କାହିଁକି ନା ସେମାନେ ଚାହୁଁଥିଲେ ଯେ ଅଫିସର ମାନେ ନେତା ହୁଅନ୍ତୁ, ସେମାନେ ଚାହୁଁଥିଲେ ଆମ ଦଳର ନେତାଙ୍କ ପୁଅ ନେତା ହୁଅନ୍ତୁ। ସେମାନେ ଚାହୁଁନଥିଲେ ଯେ ଛାତ୍ର ସମାଜ ପାଇଁ ଯିଏ ଲଢ଼େଇ କରୁଛି, ଯିଏ ଅଧିକାର ପାଇଁ ଲଢ଼େଇ କରୁଛି, ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର କାହିଁକି ବାଣୀବିହାରରେ ନାହାନ୍ତି, ଶିକ୍ଷା ବ୍ୟବସ୍ଥାକୁ ନେଇକି ଯେଉଁ ତ୍ରୁଟି ଆସୁଛି ତାକୁ ନେଇ ପ୍ରଶ୍ନବାଚୀ ଉଠୁଛି। ସେ ସମୟରେ ସରକାରଙ୍କ ନିଶ୍ଚିତ ଭାବେ ଚାହୁଁନଥିଲେ ଏ ଆନ୍ଦୋଳନଟି ତୀବ୍ରତର ହେଉ, ନିର୍ବାଚନ ହେଲେ ଆନ୍ଦୋଳନ ହେବ, ଛାତ୍ରଛାତ୍ରୀମାନଙ୍କ ପାଖକୁ ଯେଉଁ ବାସ୍ତବିକତାଟା ଯାହା ଅଛି, କଲେଜରେ କ'ଣ ଚାଲିଛି, ର୍ୟାଗିଂ କାହିଁକି ହେଉଛି, କାହିଁକି ଟିଚିଂ ଷ୍ଟାଫ୍ ନାହାନ୍ତି, କାହିଁକି ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, କାହିଁକି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ, ଆଜି ଯେଉଁ କଥା ଆମେ ମାନେ କହୁଥିଲୁ, ଏ ସରକାର ମଧ୍ୟ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଯାହା ବିଧାନସଭା ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଲା, କିନ୍ତୁ ଆଲୋଚନା ହେଲା ନାହିଁ। କାହିଁକି ହେଲା ନାହିଁ?
ଉପସ୍ଥିତ ଅଛନ୍ତି ଦୀପ୍ତିମୟୀ ପ୍ରତିହାରୀ, ଆକୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ଏବିଭିପିରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଦୀପ୍ତିମୟୀ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯଦି ଆପଣ ଶୁଣିପାରୁଛନ୍ତି, ଏ ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି। ଛାତ୍ରଛାତ୍ରୀ ଯେଉଁମାନେ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଆଗ୍ରହ ପ୍ରକାଶ କରୁଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖବର ଯେ 6 ବର୍ଷ ପରେ ପୁଣି ଥରେ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ ଆହ୍ୱାନ ସରକାରଙ୍କ ଆଗରେ ରହିବ ଯେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ କେମିତି ଛାତ୍ର ସଂସଦ ନିର୍ବାଚନ କରାଯାଇପାରିବ। କାରଣ ବିଗତ ସରକାର ବା ବିଜୁ ଜନତା ଦଳର ସରକାର ଏଇ ପ୍ଲି ବା ଏଇ ଆଳ ନେଇଥିଲେ ଯେ ଭାଇ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଛାତ୍ର ସଂସଦ ନିର୍ବାଚନ ହେଲେ ମାତ୍ରାଧିକ ରାଜନୈତିକ ବା ପଲିଟିକାଲ ଇଣ୍ଟରଫେରାନ୍ସ ରହୁଛି, ହସ୍ତକ୍ଷେପ ରହୁଛି, ଯାହାଫଳରେ କି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଇବା ସେମାନଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଓ ମଝିରେ କୋଭିଡ ବି ଥିଲା କିଛି ଦିନ।
ଆଜ୍ଞା, ଦେଖନ୍ତୁ, ମାନେ ଡାହାଣୀ ହେଇକି ଲାଗିବୁ ବି ଆମେ, ଗୁଣିଆ ହେଇକି ଛଡ଼େଇବୁ ବି ଆମେ। ତ ଏଇ ଜିନିଷଟି ବିଜୁ ଜନତା ଦଳ ବହୁତ ଭଲ ଭାବରେ କରୁଥିଲେ ଆଉ ସେମାନେ କେବେ ବି ଚାହୁଁନଥିଲେ ଯେ କ୍ୟାମ୍ପସ୍ ଭିତରୁ ଗୋଟେ ସ୍ୱର ଉଠୁ, ଯେଉଁ ସ୍ୱର ତାଙ୍କୁ ତାଙ୍କ ଭୁଲ ପାଇଁ ପ୍ରଶ୍ନ ପଚାରିପାରିବ, ଯେଉଁ କାରଣରୁ ସେମାନେ ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ନିଜେ କହିଲେ ଯେ କ୍ୟାମ୍ପସ୍ ଭିତରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି କହିକି 2018 ମସିହାରେ ତତ୍କାଳୀନ ବିଜୁ ଜନତା ଦଳର ସରକାର ବିଜୁ ଜନତା ଦଳର ସେତେବେଳେ ଯେଉଁ ବଡ଼ ବଡ଼ୁଆ ମୁଣ୍ଡି, ଯେଉଁ ବାଇ ମୁଣ୍ଡି ଗିରି ଚଇନି ମାନେ ଥିଲେ, ସେମାନେ କହିଲେ କ୍ୟାମ୍ପସର ବାତାବରଣ ଖରାପ ହେଉଛି କହି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଲେ। କିନ୍ତୁ ଏଠି ଆପଣ ଟିକେ ଭାବିବାର ମାନେ ଗୋଟେ ବହୁତ ବଡ଼ ବିଷୟ ୟା ଭିତରେ ଲୁଚି ରହୁଛି ଯେ କ୍ୟାମ୍ପସକୁ ଅଶାନ୍ତ କରୁଥିଲା କିଏ? କ୍ୟାମ୍ପସରେ ରାଗିଂ ଘଟଣାଠୁ ନେଇକି ସମସ୍ତ ଘଟଣାରେ ସମ୍ପୃକ୍ତି ବିଜୁ ଛାତ୍ର ଜନତା ଦଳର କର୍ମୀମାନଙ୍କର ରହୁଥିଲା। କ୍ୟାମ୍ପସ ଭିତରେ ଅଧ୍ୟାପକମାନଙ୍କ ଉପରକୁ ଆକ୍ରମଣଠୁ ନେଇକି ବିଭିନ୍ନ ମାନେ
ମାରପିଟ, ଗଣ୍ଡଗୋଳ, ହିଂସା ଇଏ କ'ଣ ଏକପାଖିଆ କେବେ ହୋଇପାରେ?
କର୍ମୀମାନଙ୍କର ରହୁଥିଲା।
ଦୀପ୍ତିମୟୀ, ମାରପିଟ, ଗଣ୍ଡଗୋଳ, ହିଂସା ଇଏ କ'ଣ ଏକପାଖିଆ ବା ୱାନ୍ ସାଇଡେଡ୍ କେବେ ହୋଇପାରେ?
ହୋଇପାରେ ନାହିଁ। କିନ୍ତୁ ବିଦ୍ୟାର୍ଥୀ ପରିଷଦ ମାନେ ଜ୍ଞାନ, ଚରିତ୍ର ଏବଂ ଏକତାର, ମୁଁ ସେଇ କଥା ବିଷୟ ଉପରକୁ ଆସୁଛି। ଜ୍ଞାନ, ଚରିତ୍ର, ଏକତାର ମୂଳ ମନ୍ତ୍ରକୁ ନେଇକି ଯେଉଁ ସଂଗଠନ କାମ କରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେବେ ବି ନା ହିଂସାକୁ ପ୍ରଶ୍ରୟ ଦିଏ ନା ହିଂସାରେ ନିଜେ ଜଡ଼ିତ ଥାଏ। ଦ୍ୱିତୀୟରେ ହେଉଛି ବର୍ତ୍ତମାନ ମାନେ ଚର୍ଚ୍ଚାର ବିଷୟ, ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନରେ ଘୋଷଣା କରିଛନ୍ତି ଯେ ଆଗାମୀ ବର୍ଷଠାରୁ ଆମେ ଓଡ଼ିଶା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହେଉଛୁ ଆଉ ଆମେ କରିବୁ ମଧ୍ୟ। ତେଣୁ
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଦୀପ୍ତିମୟୀ, ଟିକେ ସହଯୋଗ କରନ୍ତୁ ଯେ ଇପ୍ସିତା ମ୍ୟାଡ଼ାମ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳ ତରଫରୁ। ଇପ୍ସିତା ମ୍ୟାଡ଼ାମ, ଯେଉଁ କଥା ଆପଣ 6 ବର୍ଷ ଧରି କରିପାରୁନଥିଲେ, ସରକାର ଆସିଲେ 6 ମାସ ଭିତରେ ବା 6 ମାସ ପରେ ପରେ ତୁରନ୍ତ କଲେଜରେ ଇଲେକ୍ସନ୍ କରିବେ ଆର ବର୍ଷ, ଏହି ନିଷ୍ପତ୍ତି ନେଇଛନ୍ତି, ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ଆପଣ ଯାହା କରିପାରୁନଥିଲେ ଏବଂ କେଉଁ କେଉଁ ଆଧାରରେ ଆପଣ କରିପାରୁନଥିଲେ, ତାକୁ ନେଇକରି ଅନ୍ୟ ଛାତ୍ର ନେତାମାନେ ଆପଣଙ୍କୁ ଟାର୍ଗେଟ୍ କରିବା ମଧ୍ୟ ଆରମ୍ଭ କଲେଣି।
ପ୍ରଥମ କଥା କହିବି, ଏବେ ଯେଉଁ ସରକାର ଅଛନ୍ତି ତାଙ୍କର ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି, ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି। ଏଥରକ ନିର୍ବାଚନର ଯଦି ତାଙ୍କର ଇସ୍ତେହାର ଦେଖିବା, ଏଇ ବର୍ଷ ନିର୍ବାଚନ କଥା ସରକାର କହିଥିଲେ, ନିର୍ବାଚନକୁ ଆସିଲା ପରେ ମଦ ମନ୍ତ୍ରୀ କହିଲେ ଉଚ୍ଚଶିକ୍ଷା ବିଭାଗର କଥା, ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ମଦ ବିଭାଗର କଥା, ଆଇନ ମନ୍ତ୍ରୀ କହିଲେ ଉଚ୍ଚଶିକ୍ଷା ବିଭାଗର କଥା। ଏଠି କେଉଁ ବିଭାଗର କଥା କେଉଁ ମନ୍ତ୍ରୀ କହୁଛନ୍ତି ସେମାନେ ନିଜେ ବି ଜାଣିପାରୁନାହାନ୍ତି। ଏଇ ବର୍ଷ ନିର୍ବାଚନ ନ ହେବାର ତା ପଛର ରହସ୍ୟ ମୁଁ ଆପଣଙ୍କୁ ଭବାନୀ ଭାଇ କହି ରଖିବାକୁ ଚାହୁଁଛି। ଏଥରକ ଏବିଭିପି ଗୋଟେ ସର୍ଭେ କରିଥିଲା କଲେଜ ବାରି, ଭାରତୀୟ ଜନତା ପାର୍ଟି ତାଙ୍କର ଛାତ୍ର ୱିଙ୍ଗସ୍ ଥ୍ରୋରେ, ଏବିଭିପି ଥ୍ରୋରେ। ସେ ଗୋଟେ ସର୍ଭେରୁ ଜାଣିଲେ 2018 ମସିହାରେ ଯେବେଠୁ ନିର୍ବାଚନ ସ୍ଥଗିତ ଅଛି ସେବେ ବି ବିଜୁ ଜନତା ଦଳ 95% କ୍ୟାମ୍ପସରେ ଇଲେକ୍ସନ ଜିତୁଥିଲା। ଆଉ ଏବେ ଯଦି ବି ନିର୍ବାଚନ ହୁଏ, ସେଇ 95ରୁ ଅଧିକ ପ୍ରତିଶତ କଲେଜରେ ପକଡ଼ ଅଛି, କ୍ୟାମ୍ପସରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପକଡ଼ ଅଛି। ସେ ଯେତେବେଳେ ମେସେଜଟା ସେମାନଙ୍କ ପାଖକୁ ଆସିଲା, ସେମାନେ ଜାଣିଲେ ଇଜ୍ଜତ କାହିଁକି ସାରିବେ, ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳ 24 ବର୍ଷ ଶାସନରେ ଅଛି। ଆପଣ 6 ବର୍ଷର କଥା କହୁଛନ୍ତି, ଯଦି ବାକି ସମୟର କଥା କହିବା, ଛାତ୍ର ସଂସଦ ନିର୍ବାଚନ ହେଇଛି, ବହୁତ ଛାତ୍ର ନେତାମାନେ ବାହାରିଛନ୍ତି। 2018 ମସିହାରେ ଯେତେବେଳେ ନିର୍ବାଚନ ସ୍ଥଗିତ ହେଲା, ଆପଣଙ୍କର ମନେ ଥିବ, ସେତେବେଳେ ତିତଲି ବୋଲି ଗୋଟେ ବାତ୍ୟା ହେଇଥିଲା। 19 ମସିହାରେ ହିଂସା, ଯେତେବେଳେ ପ୍ରତି କ୍ୟାମ୍ପସରେ ହିଂସା ହେଲା, ଶୈକ୍ଷିକ ବାତାବରଣ ଖରାପ ହେଲା, ସେତେବେଳେ ଅଧ୍ୟାପକମାନଙ୍କର ଏବଂ ବୁଦ୍ଧିଜୀବୀମାନଙ୍କର ସଜେସନ ନିଆଯାଇଥିଲା, ସରକାର ନିର୍ବାଚନ ସ୍ଥଗିତ ରଖିଥିଲେ, ଆଗାମୀ ବର୍ଷରେ ହବ। କିନ୍ତୁ ଆଗାମୀ ବର୍ଷରେ କୋଭିଡ ଆସିଗଲା, 2-3 ବର୍ଷ, ଏହିସବୁ ପ୍ରୋସେସ ଯୋଗୁଁ ନିର୍ବାଚନ ହେଇପାରିନି। କିନ୍ତୁ ଛାତ୍ରଙ୍କର କଥା ବିଜୁ ଜନତା ଦଳ ସରକାରଠୁ ଅଧିକ କିଏ ଭାବିନି। ଯେତେବେଳେ
ଯଦି ଭାବିଥିଲେ ଆପଣ, ତାହେଲେ 6 ବର୍ଷ ଲଗାତାର ଭାବରେ, 2 ବର୍ଷ ଆପଣ ଠିକ୍ ଅଛି, କୋଭିଡର କଥା ଛାଡ଼ି ଦିଅନ୍ତୁ, ତା ପରବର୍ତ୍ତୀ ସମୟରେ ଆପଣ ତ ନିର୍ବାଚନ ବି
ଦେଖନ୍ତୁ, 3-4 ବର୍ଷ ପରେ ଭବାନୀ ଭାଇ ସିଲାବସ୍ ଚେଞ୍ଜ ହେଇଛି, କଲେଜର ବହୁତ ପ୍ରୋସେସ ଚେଞ୍ଜ ହେଇଛି। ଏଥର ଯଦି ବିଜୁ ଜନତା ଦଳ ସରକାରକୁ ଆସିଥାନ୍ତା, ନିର୍ବାଚନ କରିଥାନ୍ତା, ମୁଁ କହି ରଖିବାକୁ ଚାହୁଁଛି, ଆପଣ ନିଜେ ଜାଣିଥିବେ 2000, ଆପଣଙ୍କର ତ ବହୁତ ଅଭିଜ୍ଞତା ଅଛି ଜର୍ଣ୍ଣାଲିଜିମ୍ ଫିଲ୍ଡରେ, ବହୁତ ପୁରୁଣା ଆପଣ ଜର୍ଣ୍ଣାଲିଷ୍ଟ, ଆପଣ ନିଜେ ଦେଖିଛନ୍ତି ଯେବେଠୁ କଲେଜ ନିର୍ବାଚନ ବନ୍ଦ ହେଇଛି ସେବେଠୁ ତାର କାରଣ ଥିଲା ଯେଉଁ ଜାଗାରେ ଏବିଭିପି ଜାଣିବ ଇଲେକ୍ସନ ହାରୁଛି, ସେ ଜାଗାରେ ବମିଂ କରିବା, ହିଂସା କରିବା। ଆପଣ ଯୋଉ କଥା କହିଲେ ମୁଁ ଏକପକ୍ଷ।
ପରିସ୍ଥିତିକୁ ଆଇନ ଶୃଙ୍ଖଳା ଦାୟିତ୍ୱ ରାଜ୍ୟ ସରକାର।
ନିହାତି ଆମେ ଏବେ ବି ଚାହୁଁଛୁ ଯୋଉଟେ ଛାତ୍ର ନେତା ହିସାବ
ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉନଥିଲା, 6 ବର୍ଷ ଆସିଲା ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ଏବଂ ଆପଣ ଗୋଟେ ପ୍ଲି ବା ଆଳ
ନେଇ ନାଇଁ, ଆପଣଙ୍କୁ ମୁଁ ସେଇ କଥା କହୁଛି, ଯଦି 24 ବର୍ଷରୁ
ଇପ୍ସିତା ମ୍ୟାଡାମ, ଆପଣଙ୍କ ଦଳର ଅନେକ ବିଧାୟକ ଅଛନ୍ତି, ଅନେକ ମନ୍ତ୍ରୀ ଅଛନ୍ତି, ଅନେକ ସାଂସଦ ଥିଲେ, ଯେଉଁମାନେ ଆଜି ଏଇ ନେତୃତ୍ୱ ମାନେ ଏଇ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ସେମାନଙ୍କ ନେତୃତ୍ୱ ସୃଷ୍ଟି ହୋଇଛି।
ଭବାନୀ ଭାଇ, ଆମେ ଯଦି ରାଜନୀତି ଭବାନୀ ଭାଇ, ଆମେ ଯଦି ରାଜନୀତି କରିବାକୁ ଚାହିଁବା କି ଆମେ ଲୋକଙ୍କ ସେବା କରିବାକୁ ଚାହିଁବା, କଲେଜ କ୍ୟାମ୍ପସ ଯେ ଏକମାତ୍ର ମାଧ୍ୟମ ତାହା ନୁହେଁ କି ବିଜୁ ଜନତା ଦଳର ଆପଣ ବହୁତ କମ ଲିଡର ଅଛନ୍ତି କ୍ୟାମ୍ପସରୁ ଆସିଛନ୍ତି ଛାତ୍ର ନେତା ହିସାବରେ କ୍ୟାମ୍ପସ ପଲିଟିକ୍ସକୁ, କଲେଜ ପଲିଟିକ୍ସକୁ ମୁଁ ସପୋର୍ଟ କରୁଛି ନିହାତି, କିନ୍ତୁ ଆମର ପ୍ରଥମ ମୋଟର ପ୍ରଥମ
ବିକାଶ ଏଇ ଛାତ୍ର ସଂସଦ ନିର୍ବାଚନରୁ ହିଁ ହୁଏ। ବଡ଼ ମାଧ୍ୟମ।
ଯୋଉ ଦେଶ ସର୍ବାଧିକ ଛାତ୍ର ନେତାମାନଙ୍କୁ କ୍ୟାମ୍ପସରୁ ବା ପଢୁଥିବା
ମୁଖ୍ୟ କାରଣ ରହିବା ଦରକାର କି ଆମର ଶୈକ୍ଷିକ ବାତାବରଣ କଲେଜରେ ବଜାୟ
ସାମାଜିକ କ୍ଷେତ୍ର। ମ୍ୟାଡାମଙ୍କ ପାଖରେ ପଛେ ବୋଧେ ଭୁଲ ଧାରଣା ଅଛି, ଭୁଲ ଇନଫର୍ମେସନ
ଫେରିବି ଆପଣଙ୍କୁ, ସମୟ ଦେବି ଆପଣଙ୍କୁ।
ଆପଣ ଆପଣ ଏବିଭିପିର ଇତିହାସକୁ ଯାଆନ୍ତୁ ଦୀପ୍ତିମୟୀ, ଆପଣ ନିଜେ ଯାଆନ୍ତୁ, ଏବିଭିପିର ଇତିହାସରେ ଦେଖିବେ କ୍ୟାମ୍ପସରେ ବାଡାବାଡି, ଗଣ୍ଡଗୋଳ ସମସ୍ତ ଜିନିଷ ଏବିଭିପି ହିଁ କରୁଥିଲା।
ସହିତ ତର୍କ କରନ୍ତୁ, ବାଚାଳାମି କରନ୍ତୁନି। କ୍ୟାମ୍ପସରେ ଗଣ୍ଡଗୋଳ କିଏ କରୁଛି?
ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଟିକେ ଦୀପ୍ତିମୟୀ, ଟିକେ କୋଅପରେଟ୍ କରନ୍ତୁ, ସହଯୋଗ କରନ୍ତୁ। ଦୀପ୍ତିମୟୀ, ଏମିତି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ଯାହାଫଳରେ କି ମୁଁ ଆପଣଙ୍କ ଅଡ଼ିଓକୁ ମ୍ୟୁଟ୍ କରିବାକୁ ବାଧ୍ୟ ହେବି। ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ଟିକେ ସହଯୋଗ କରନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ଡିବେଟ୍ କରିବା, ଯେମିତି ଆପଣ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରିବାକୁ ବସିଛନ୍ତି। ଓକେ, ମୋତେ ଟିକେ ସହଯୋଗ କରନ୍ତୁ ଆପଣମାନେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ନେତୃତ୍ୱ ସୃଷ୍ଟି ଏବଂ ନେତୃତ୍ୱ ବିକାଶ ଇଏ କେବଳ କଲେଜ ଇଲେକ୍ସନ ଦ୍ୱାରା ହିଁ ସମ୍ଭବପର ହେବ କି? ଯେଉଁ କଥା ଇପ୍ସିତା କହୁଛନ୍ତି, ଭାଇ ଅନେକ ଫୋରମ୍ ଅଛି ଯାହାଫଳରେ କି ଅନେକ ନୂଆ ନେତୃତ୍ୱ ସୃଷ୍ଟି ହେବେ, ନେତୃତ୍ୱର ବିକାଶ ଅନେକ ଫୋରମ୍ରୁ ମଧ୍ୟ ହୋଇପାରିବ, କେବଳ କଲେଜ ଇଲେକ୍ସନ ନୁହେଁ। ଏବଂ କିଛି କିଛି ପ୍ଲି ନେଇକରି ବା କିଛି କିଛି କାରଣ ହୁଏତ ଥାଇପାରେ, ମୋ କଥାରେ ଆଳ ହୋଇପାରେ ବା ପ୍ଲି ହୋଇପାରେ, ତାଙ୍କ କଥାରେ କିଛି କିଛି କାରଣ ଥିଲା, ଆଧାର ଥିଲା, ଯାହାଫଳରେ କି ସରକାର 6 ବର୍ଷ ନିର୍ବାଚନକୁ ବନ୍ଦ କରିଥିଲେ ଏବଂ ଏଥର ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ନୂଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଆମେ କଲେଜ ବା ଛାତ୍ର ସଂସଦ ନିର୍ବାଚନ କରିବୁ।
ଭବାନୀ, ଛାତ୍ର ସଂସଦ ନିର୍ବାଚନ ହବାର ଆବଶ୍ୟକତା ଅଛି। ଓଡ଼ିଶାରେ ଦୀର୍ଘ ବର୍ଷ ହେଇ ଆସୁଥିଲା, 2018 ପରଠୁ ସ୍ଥଗିତ ଅଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପୁନର୍ବାର ଛାତ୍ର ସଂସଦ ନିର୍ବାଚନ ହବ। ମୁଁ ବ୍ୟକ୍ତିଗତ ଭାବରେ ବି ସେଟାକୁ ସ୍ୱାଗତ କରୁଛି। ଛାତ୍ର ସଂସଦ ନିର୍ବାଚନ ଜରିଆରେ ନେତୃତ୍ୱ ସୃଷ୍ଟି ହୁଏ, ଏଥିରେ କାହାର ଦୁଇ ମତ ରହିବ ନାହିଁ। କିନ୍ତୁ ଅଲଗା ଜରିଆ ବି ଅଛି। ଆପଣ ଚାଷୀ ମାନଙ୍କ ମୁଭମେଣ୍ଟ ହଉ, ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ହଉ, ବିଭିନ୍ନ ମୁଭମେଣ୍ଟ, ବିଭିନ୍ନ ଜରିଆରେ ନେତୃତ୍ୱ ସୃଷ୍ଟି ହେଇପାରିବ। ଛାତ୍ର ସଂସଦ ନିର୍ବାଚନ ଗୋଟେ ଜରିଆ, ଆଉ ସେଇଟା ଯେହେତୁ କ୍ୟାମ୍ପସରେ ଗୋଟେ ନିର୍ବାଚନରେ ଯେଉଁମାନେ ଯୁବପିଢ଼ିର, ଯେଉଁମାନଙ୍କର ରାଜନୀତିରେ ରୁଚି ଅଛି, ଯେଉଁମାନଙ୍କର ରାଜନୀତିରେ ରୁଚି ଅଧିକ ନଥିଲେ ବି ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ଗୋଟେ ପ୍ରାକ୍ଟିସରେ ତାକୁ ଅନୁଭବ କରିବାର ଯୋଉ ଗୋଟେ ସୁଯୋଗ ଥାଏ, ଯୋଉଟା ସେମାନେ ତାଙ୍କର ପାଠ ବହିରେ ପଢ଼ନ୍ତି କେମିତି ନିର୍ବାଚନ ହୁଏ, କେମିତି ଗଣତନ୍ତ୍ରକୁ ପାଳନ କରାଯିବା ଦରକାର, କେମିତି ଗଣତନ୍ତ୍ରକୁ ପ୍ରୋଟେକ୍ଟ କରିବାର ଆବଶ୍ୟକତା ଅଛି, ସେଇଟାକୁ ସେ ପ୍ରାକ୍ଟିସରେ କ୍ୟାମ୍ପସରେ ଦେଖନ୍ତି, ଅନୁଭବ କରନ୍ତି, ଆଉ ସେହାର ନିହାତି ଆବଶ୍ୟକତା ଅଛି। ଓଡ଼ିଶାର ରାଜନୈତିକ ଇତିହାସରେ ଅନେକ ନେତା ଅଛନ୍ତି ଯିଏକି ଛାତ୍ର ନିର୍ବାଚନ ଜରିଆରେ ରାଜନୀତିକୁ ଆସିଛନ୍ତି, ଆଉ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶା ରାଜନୀତିରେ ରହି ଆସିଛି, ଏବେ ବି ଅଛି। ସେଥିଲାଗି କ୍ୟାମ୍ପସ ନିର୍ବାଚନ ହବାର ଆବଶ୍ୟକତା ଅଛି। କାହିଁ ସ୍ଥଗିତ ହେଇଥିଲା ତାର କାରଣ କିଛି ଅଛି ସତ, କିନ୍ତୁ ସରକାର ଚାହିଁଥିଲେ ସେ କାରଣ ସତ୍ତ୍ୱେ ବି ହୁଏତ 2023
କିନ୍ତୁ କିଛି କିଛି ସମୟରେ ତ ଏ ଅଭିଯୋଗ ବି ଆସେ ଏବଂ ଆପଣମାନେ ବି ତ ଅଭିଯୋଗ ଆଣନ୍ତି, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାବିତ୍, ସାମ୍ବାଦିକମାନେ ସମସ୍ତେ ଅଭିଯୋଗ ଆଣନ୍ତି ଯେ ମାତ୍ରାଧିକ ରାଜନୈତିକ ବା ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି କ୍ୟାମ୍ପସ୍ ପଲିଟିକ୍ସରେ, ତେଣୁ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ସମ୍ଭବପର ହୋଇପାରୁନାହିଁ। ପ୍ରତ୍ୟେକ ବର୍ଷ ନିର୍ବାଚନ ମାନେ ହିଂସା ହେବ।
କ୍ୟାମ୍ପସ ନିର୍ବାଚନରେ ଗୋଟେ ଓଡ଼ିଶାରେ ଗୋଟେ ହିପୋକ୍ରେସି ରହି ଆସିଛି। ଆପଣ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ଷ୍ଟୁଡେଣ୍ଟ ୱିଙ୍ଗ ର ନେତୃତ୍ୱ ନେଉଛନ୍ତି, ଆମର ନିର୍ବାଚନଟା କୋଉ ଷ୍ଟୁଡେଣ୍ଟ ୱିଙ୍ଗ ନାଁରେ ନିର୍ବାଚନ ହୁଏନି। ଧର ଦିଲ୍ଲୀ ୟୁନିଭର୍ସିଟିର ଆପଣ ଯଦି ଉଦାହରଣ ଦେଖିବେ, ସେଠି ଏବିଭିପିର ପ୍ରାର୍ଥୀ, ଏନ୍ଏସ୍ୟୁଏ ର ପ୍ରାର୍ଥୀ, ସେମାନେ ସେଇ ଦଳର ପ୍ରାର୍ଥୀ ଭାବରେ ସେମାନେ ନିର୍ବାଚନ ଲଢ଼ନ୍ତି। ଆମର ସେଭଳିଆ ଦଳର ପ୍ରାର୍ଥୀ ଭାବରେ କିଏ ନିର୍ବାଚନ ଲଢ଼ନ୍ତିନି, କିନ୍ତୁ ରାଜନୈତିକ ହସ୍ତକ୍ଷେପ ରୁହେ, ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ରୁହେ। ଅନେକ ସମୟରେ ଆମେ ଦେଖୁ ଗୋଟେ ଦଳ ତରଫରୁ ଜଣେ ନିର୍ବାଚନ ଲଢ଼ନ୍ତି, ଦଳ ନିର୍ବାଚନ ଜିତିଲା ପରେ ସେ ଅଲଗାକୁ ପଳାନ୍ତି। ଏସବୁ ଯୋଉ ଜିନିଷ ଆମେ କ୍ୟାମ୍ପସରେ ଦେଖୁଛୁ, ସେଇ ହିପୋକ୍ରେସିଟା କ୍ୟାମ୍ପସ।
ତାମାନେ ଏଥର ଯେତେବେଳେ ନିର୍ବାଚନ ହେବ ସେଇ ସମାନ କଥା ହିଁ ଘଟିବ ଯେ ମାତ୍ରାଧିକ ବା ପଲିଟିକାଲ ଇଣ୍ଟରଫିୟରେନ୍ସ ରହିବ।
ସେଇଟା ନିର୍ଭର କରୁଛି ଯୋଉ ରାଜନୈତିକ ଦଳମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ କେତେ ଦୂର ତାଙ୍କର ହସ୍ତକ୍ଷେପ ରହୁଛି, କେତେ ଦୂର ସେମାନେ ହିଂସାକୁ ପ୍ରୋତ୍ସାହନ ଦଉଛନ୍ତି। ଓଡ଼ିଶାରେ ଖାଲି ବିଜୁ ଜନତା ଦଳ ସରକାର ସମୟରେ ନୁହେଁ, କଂଗ୍ରେସ ସରକାରରେ
ନାଇଁ, ଇଏ ବିଗତ ଆପଣ ଯେତେବେଳେ କଲେଜ ବା ୟୁନିଭର୍ସିଟିରେ ପାଠ ପଢୁଥିଲେ, ଯେତେବେଳେ ଆପଣମାନଙ୍କ ଭଳିଆ ଛାତ୍ର ନେତା ବା ଆପଣମାନେ ଯେଉଁମାନେ ଛାତ୍ର ନେତାଙ୍କୁ ତିଆରି କରୁଥିଲେ, ସେମାନେ ତ ବାହାରୁ ରିଙ୍ଗ ମାଷ୍ଟର ଦ୍ୱାରା ପରିଚାଳିତ ହେଉଥିଲେ ନା? ଶ୍ରୀଯୁକ୍ତ ମିଶ୍ର।
ନାଇଁ, ହିଂସାଟାକୁ ଆପଣ କଣ୍ଟ୍ରୋଲ କରିବା ସରକାରଙ୍କର ଦାୟିତ୍ୱ, ଆଉ ସବୁ ରାଜନୈତିକ ଦଳ ଆଉ ଯେଉଁମାନେ ଛାତ୍ର ନେତୃତ୍ୱ ନେଉଛନ୍ତି ତାଙ୍କର ସେଟା ଗୁରୁ ଦାୟିତ୍ୱ କି ହିଂସାକୁ ଆମେ ପ୍ରୋତ୍ସାହନ ଦେବା ନାହିଁ, କିନ୍ତୁ ନିର୍ବାଚନ ହବାର ଆବଶ୍ୟକତା ଅଛି। ଗୋଟେ ସୁସ୍ଥ ବାତାବରଣ ଭିତରେ ଲିଙ୍ଗଡୋ କମିଶନର ଯୋଉ ସୁପାରିଶ ଅଛି ତାକୁ ପାଳନ କରିକି ନିର୍ବାଚନ ହବାର ନିହାତି ଆବଶ୍ୟକତା ଅଛି।